ମୂର୍ଚ୍ଛା ରୋଗର ପ୍ରଥମ ଆଉ ମୁଖ୍ୟ କାରଣ ହେଉଛି ଯେ କାର୍ଡ଼ିଓଲୋଜିକାଲ ବା ହାର୍ଟ ହୃଦୟଗତ ରୋଗ, ତା ସହିତ କିଛିଟା ନ୍ୟୁରୋଲୋଜିକାଲ ରୋଗରେ ମଧ୍ୟ ମୂର୍ଚ୍ଛା ରୋଗ ହୋଇଥାଏ। ଯେମିତି ହାର୍ଟର ରିଦିମ୍ ବା ହୃଦସ୍ପନ୍ଦନର ରିଦିମଟା ଡିଷ୍ଟର୍ବାନ୍ସ ହେବ କିମ୍ବା ବ୍ଲଡ ସପ୍ଲାଇ ବ୍ରେନକୁ ଠିକସେ ଯାଇପାରିବନି, କୌଣସି ଶିରା ବା ନଳୀ ବ୍ରେନକୁ ଯାଉଛି ଯାହାର କି ଡାଇମିଟର ବା କୌଣସି ଜାଗାରେ ସଂକୁଚିତ ହେଇଯିବ, ତା ଦ୍ୱାରା ଯେତେବେଳେ ସଡନଲି ବ୍ଲଡ ସପ୍ଲାଇ ଯାଇପାରିବନି, ସେଇ ଯୋଗୁଁ ହିଁ ସିନକୋପ୍ ହେଇଥାଏ। ସେଇ ଯୋଉ ସଡନଲି ମୂର୍ଚ୍ଛା ରୋଗ ବା ଫେଣ୍ଟ ହେଇଯାଆନ୍ତି, ତାର ମେନ୍ କାରଣ ହେଲା ଯେ 99% ବହୁତ ଜଣଙ୍କର ହେଲା ଯେ ଭାସୋଭାଗାଲ ଆଟାକ୍। ସଡନଲି ମାନସିକ ଚାପ ଆସିଲା କିମ୍ବା କୌଣସି ଭୟ ଆସିଲା, ସେଇମାନେ ଦେଖିବେ ଆପଣ ନର୍ମାଲ କୌଣସି ହସ୍ପିଟାଲରେ ଆମର କମନଲି ଆମେ ଦେଖୁଛୁ, ଗୋଟେ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରୁଛୁ, ତାର ବ୍ଲଡ ସାମ୍ପଲିଂ ହଉଛି, ସେଇଟା ଦେଖିକି ବି ଲୋକମାନେ ସଡନଲି ଅନ୍ୟ ନର୍ମାଲ ଲୋକ ଯୋଉମାନେ ଠିଆ ହେଇଥିବେ, ତାଙ୍କ ସାଙ୍ଗରେ ଆସିଥିବେ, ସେମାନେ ବି ମୂର୍ଚ୍ଛା ହେଇଯାନ୍ତି। ତାଙ୍କ କୌଣସି ରୋଗ ବୋଲି କିଛି ନଥାଏ, କିନ୍ତୁ ଏଟା ହେଲା ଭାସୋଭାଗାଲ ଆଟାକ୍। ସଡନଲି ଫେଣ୍ଟ ହେଇକି ସେଇଠି ପଡ଼ିଯାଆନ୍ତି। ସଡନଲି କୌଣସି ଆକସ୍ମିକ ପରିସ୍ଥିତିରେ ସେମାନେ ହ୍ୟାଣ୍ଡେଲ କରିପାରନ୍ତି ନାହିଁ, ସଡନଲି ବ୍ରେନକୁ ବ୍ଲଡ ସପ୍ଲାଇ ଯାଏ ନାହିଁ, ତ ସେଇ ସବୁ କାରଣ ଯୋଗୁଁ ହଠାତ୍ ଫେଣ୍ଟିଂ ହେଇଥାଏ।